କଙ୍କଡ଼ା ଧରି ଗେଣ୍ଡା ସାଉଁଟିକି ଦିନକୁ 500 ଟଙ୍କା ରୋଜଗାର କରିଥାନ୍ତୁ, କାହିଁକି ଆମକୁ 40 ଟଙ୍କାରେ ଖଟଉଛନ୍ତି?
ଆମ ଅଧିକାର ଆମେ ଲଢିବୁ।
ଛୁଆ ପିଲା ଆମର ଘରେ ଖାଇତେ ପାଉନାହାନ୍ତି। ବେଳେ ଜ୍ୱର ହେଲେ, ଥଣ୍ଡା ହେଲେ, କାଶ ହେଲେ ଦିନକୁ 1000 ଟଙ୍କା ଚାଲିଯାଉଛି। ଆମେ ମାସେ ଖଟିନେ 2000 ଟଙ୍କା ପାଉଛୁ। କାହିଁକି ଦଉଥିଲେ ଚାକିରି ଯଦି ନ ସମ୍ଭାଳି ପାରିବେ 40 ଟଙ୍କାକୁ? 12 ଆଜ୍ଞା ଦାବି କରୁଛୁ ଆମେ, ଆମକୁ ଆଜି ନାଇଁ ନଦେଲେ ଆମେ ଯିବୁନି, ରାଜରାସ୍ତାରେ ବସି ରହିବୁ। ଦୀର୍ଘ ଆଜି 10 ବର୍ଷ ଆସୁଛୁ, ଆଜି ଦେବେ, କାଲି ଦେବେ, କାଲି ଦେବେ କହିକି ପଠେଇ ଦଉଛନ୍ତି। ଦାବି ଆମର 20,000 ଟଙ୍କା ଦରମା, ମାସକୁ ପେନସନ।
26,000 ଟଙ୍କା। ଆମେ 9ଟାରୁ ଯିବୁ, ଆସିବୁ 3ଟାକୁ। ଆମେ ଇଏ 66 ଟଙ୍କାରେ ଆମେ କାମ କରିବୁ, 66 ଟଙ୍କାରେ ଆମେ କାମ କରିବୁ। ଆମର 26,000 ଟଙ୍କା ଦାବି, 26,000 ଟଙ୍କା। ଆମକୁ କାହିଁକି ଆମର ସମ୍ମାନ ଦେବା ଜାଣିନାହାନ୍ତି? ମୋହନ ସରକାର ଆସିଲେଣି, ନବୀନ ପଟ୍ଟନାୟକ ଆମକୁ ଠକି ଠକିକିରି ଗଲେ, ମୋହନ ସରକାର ଆସିଛନ୍ତି।
ବର୍ତ୍ତମାନ ମୁଁ ନିବେଦନ କରିବି, ଦାବିପତ୍ର କ୍ଷୀରମଣିଙ୍କ ପାଖରେ ଅଛି।
ସେଠେଇ ଥିଲୁ 2004 ମସିହାରେ, 2004 ମସିହାରେ ଥିଲି।
ସେ ଦାବିପତ୍ର ଯୋଉ 5 ଜଣ ଯିବେ ଦସ୍ତଖତ କରିବେ, ଗୋଟେ ଦାବିପତ୍ର ନେଇକି ଯିବେ, ଆଉ ଗୋଟେ ତାଙ୍କଠାରୁ କପି ରଖିବେ, ବାକି ତକ ଦାବିପତ୍ର ମୋ ହାତରେ ଦେଇଯିବେ।
ମତେ ଏବେ 3 ଦିନ ହେଲା ବାହାର କରିଦେଇଛନ୍ତି ଦି ଜଣକୁ। କହୁଛନ୍ତି ଆଉ ତମେ ଆଗ ଅଛ, ପଛେ ଥିଲ ଯିବ, ଆଗ ଲୋକ ରହିବେ।
ଅନ୍ୟ ସବୁତକ ଦାବିପତ୍ର ନେଇକି ଯାଆନ୍ତୁନି, ଗୋଟାଏ ଦାବିପତ୍ରରେ ସମସ୍ତେ ଦସ୍ତଖତ କରିବେ।
ଯୋଡ଼େ ସ୍କୁଲ ହେଇଥିଲା, ସେଠି ଗୋଟେ ଠା ହେଇକି ରହିଲା।
ମୁଁ ଏବେ ଅନୁରୋଧ କରୁଛି ସାଥୀ ମୃତ୍ୟୁଞ୍ଜୟ ବେହେରା ରାଉତ, ସରି ବେହେରା ଲେଖିଦେଇଛି, ଭୁଲ ହେଇଗଲା, ସିଏ ବର୍ତ୍ତମାନ ବକ୍ତବ୍ୟ ରଖିବେ।
ଆମକୁ ସେଇ ସକାଶେ ବାହାର କରିଦେଇଛନ୍ତି କହିକି। ମୁଁ ଚଳିବି କେମିତି? କଣ ଖାଇବି? ମୋର ଛୋଟ ଛୋଟ ପୁଅ ଝିଅ, ମୁଁ ବିଧବା ଲୋକ, ମୁଁ କେମିତି ଚଳିବି ଆଜ୍ଞା? ସେଇଆ ଟିକେ ସରକାର ବୁଝିବେ, କଣ ପାଇଁ ବାହାର କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।